ଏବେ ଯଦି ସ୍ୱାସ୍ଥ୍ୟକର୍ମୀମାନେ ଟିକା ନ ନେବେ, ପରେ ସେମାନଙ୍କୁ ଆଉ ମାଗଣା ଟିକା ମିଳିବ ନାହିଁ। ଏହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏବେ ଟିକା ନେବାକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ନହେଲେ ପରେ ଆଉ ମାଗଣାରେ ଟିକା ଦିଆଯିବ ନାହିଁ। ହୁଏତ ସେମାନେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଟିକା କିଣିବାକୁ ପଡ଼ିବ। ବିଜୟ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଦିନ ମଧ୍ୟ ବେଶ୍ ସଫଳ ହୋଇଛି। ଗତକାଲି 375 ସେସନରେ 32,526 ଜଣଙ୍କୁ ଟିକା ଦିଆଯାଇଛି। 31,902 ଜଣଙ୍କୁ ଟିକା ଦିଆଯିବାର ଥିଲା, କିନ୍ତୁ ତାଠାରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। 102% ଟାର୍ଗେଟ ହାସଲ କରାଯାଇପାରିଛି। ତେଣୁ ଆଜି କିଛି ସେସନ କମ୍ କରାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଜି 192ଟି ସେସନ ହେଉଛି। ଏଥିରେ 16,261 ଜଣଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ବିଜୟ ପାଣିଗ୍ରାହୀ କହିଛନ୍ତି, ଏପର୍ଯ୍ୟନ୍ତ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। 7 ଜଣ ସାମାନ୍ୟ ଭଲ ଲାଗୁନଥିବା କହିଥିଲେ, ଏବେ ସବୁ ଠିକ୍ ଅଛି। ଆଜି 4:30ରେ ପୁନେରୁ ଦ୍ୱିତୀୟ ଦଫାରେ ଭୁବନେଶ୍ୱରକୁ ଟିକା ଆସିବ। ସ୍ପାଇସ୍ ଜେଟ୍ ବିମାନରେ ଏହି ଟିକା ପହଞ୍ଚିଲେ 3 ଦିନ ପରେ ଏହା ବିଭିନ୍ନ ଜିଲ୍ଲାକୁ ପଠାଯିବ।
ଆମର ଗତକାଲି ଲକ୍ଷ୍ୟ ଧାର୍ଯ୍ୟ ଥିଲା 31,902 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଏବଂ ଆମେ 32,526 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ତେଣୁ 102% ଆମର ଆଚିଭମେଣ୍ଟ ହେଲା। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି 380 ସେସନ୍ ଥିଲା, ଆଜି ଆମେ ତାକୁ 192 ସେସନ୍ରେ କରିବୁ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ 16,261 ଜଣଙ୍କୁ ଆମେ ଆଜି ଟୀକାଦାନ କରିବୁ। ଯୋଗାଣ ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟକୁ 3,34,500 ଡୋଜ୍ କୋଭିସିଲ୍ଡ ଟୀକା ଆସୁଛି। 46,506 ଜଣଙ୍କୁ ଟୀକାକରଣ କଲୁଣି। ତା ଭିତରେ ମାତ୍ର ଆମେ ପ୍ରଥମ ଦିନ 4ଟି ପାଇଥିଲୁ ଆଉ କାଲି 3ଟି ପାଇଛୁ। ଟୋଟାଲ 7ଟି ମାଇନର AEFI ପାଇଛୁ। କୌଣସି ଏନାଫିଲେକ୍ସିସ୍ ହେଇନାହିଁ, ଗୁରୁତର ପ୍ରତିକ୍ରିୟା କାହାର ବି ଦେଖାଯାଏ ନାହିଁ।
ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଯାହା ସୂଚନା ଦେଉଥିଲେ ବିଜୟ ପାଣିଗ୍ରାହୀ ଯେ ପରେ ମାଗଣାରେ ଆଉ ଟିକା ମିଳିବ ନାହିଁ ଯଦି ସ୍ୱାସ୍ଥ୍ୟକର୍ମୀମାନେ ଏବେ ଟିକା ନ ନେବେ, ଏହାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ପୂର୍ବରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ କ୍ୟାପିଟାଲ ହସ୍ପିଟାଲରୁ ଯାହା ସୂଚନା ଦେଉଥିଲେ ପୂର୍ବ ବୁଲେଟିନରେ ଯେ ଗତକାଲି ଯେତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଆସିବା କଥା ଟିକା ନେବା ପାଇଁ, ସେତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ ଆସିନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଟିକେ ଭୟ ରହୁଛି, ଟିକେ ଦ୍ୱନ୍ଦ୍ୱ ରହୁଛି। ଏ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ, ଭୟକୁ ଦୂର କରିବା ପାଇଁ ଏଭଳି ଏକ କୁହାଯାଇଛି କି?
ଦେଖନ୍ତୁ, ଟୀକା କୋଉମାନେ ନେବେ ତାହା ପୂର୍ବରୁ ନିର୍ଦ୍ଧାରିତ ହେଇଛି ଏବଂ ସେ ଅନୁସାରେ ବର୍ତ୍ତମାନ ଯୋଉମାନେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ମାନେ ଟୀକା ନେବା ପାଇଁ କୁହାଯାଉଛି। ପ୍ରଥମ କଥା ହେଲା ଯେ ଯୋଉମାନେ ଟୀକା ନେବେ ତାଙ୍କୁ ବାଧ୍ୟ କରାଯିବ ନାହିଁ। ଯାହା ଇଚ୍ଛା ହବ, ଯୋଉମାନେ ସ୍ୱଇଚ୍ଛାରେ ଚାହିଁବେ ଟୀକା ନେଇପାରିବେ, ଅର୍ଥାତ୍ ଟୀକାକରଣ ପାଇଁ କାହାକୁ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଆଜି ଯାହା ସୂଚନା ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯୋଉମାନେ ଟୀକା ନେବା ପାଇଁ ମନା କରିବେ ତାଙ୍କୁ ଆଉ ଟୀକା ଦିଆଯିବ ନାହିଁ। କିନ୍ତୁ ଯୋଉମାନେ ଟୀକା ନେବା ପାଇଁ ଚାହିଁବେ କିନ୍ତୁ ମିସ୍ କରିଯାଇଥିବେ, ଅନୁପସ୍ଥିତ ରହିବେ, ମନେ କରନ୍ତୁ ଆଜି ଜଣଙ୍କର ଟୀକା ନେବା ପାଇଁ ଧାର୍ଯ୍ୟ କରାଯାଇଛି ତାଙ୍କ ତାରିଖ, କିନ୍ତୁ ସେ ଆଜି ଅନୁପସ୍ଥିତ ରହିଲେ, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ଟୀକା ଦିଆଯାଇପାରିବ। କିନ୍ତୁ ଯୋଉମାନେ ପୁରା ସମ୍ପୂର୍ଣ୍ଣ ଭାବେ ମନା କରିବେ ତାହେଲେ ତାଙ୍କୁ ଆଉ ଟୀକା ଦିଆଯିବ ନାହିଁ, ଏକଥା କୁହାଯାଇଛି। ଏହା ବାଦ ଆଜି ରାଜ୍ୟରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟୀକା ପହଞ୍ଚୁଛି 3,34,534 ଡୋଜ୍ ଏବଂ ଏଇ ଟୀକା ଆସିବା ପରେ ଯୋଉ 3,38,000 ଯୋଉ ସ୍ୱାସ୍ଥ୍ୟକର୍ମୀ ଯୋଉମାନଙ୍କୁ ପଞ୍ଜୀକୃତ ହେଇଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଡୋଜ୍ ଯୋଉ ଆସିଛି, ଯେତେ ଟୀକା ଆସିଛି ସମ୍ପୂର୍ଣ୍ଣ ଦିଆଯାଇ ପାରିବ, ତାର କୌଣସି ଅସୁବିଧା ହେବ ନାହିଁ ଏବଂ ସମସ୍ତଙ୍କୁ କଭର କରାଯାଇ ପାରିବ। ଏହା ବାଦ ଗତକାଲି ରାଜ୍ୟରେ ଯୋଉ ଟାର୍ଗେଟ ରାଜ୍ୟ ସରକାର ଧାର୍ଯ୍ୟ କରିଥିଲେ ତାଠୁ ଅଧିକ ଯୋଉ ସ୍ୱାସ୍ଥ୍ୟକର୍ମୀ ଟୀକା ନେଇଛନ୍ତି। ଯେମିତି 31,902 ଜଣଙ୍କୁ ଟୀକା ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ, କିନ୍ତୁ 102% ହେଇଛି, ଅର୍ଥାତ୍ 32,526 ଜଣଙ୍କୁ ଟୀକା ଦିଆଯାଇଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭୁବନେଶ୍ୱରରେ ଯୋଉ ତାଲିକା ପ୍ରସ୍ତୁତ କରାଯାଇଥିଲା ସେଇ ତାଲିକା ଅନୁସାରେ ସ୍ୱାସ୍ଥ୍ୟକର୍ମୀ ଆସିନାହାନ୍ତି ଟୀକା ନେବା ପାଇଁ। ଯେମିତି ପାଖାପାଖି 2500ରୁ 2600 ଜଣଙ୍କ ତାଲିକା ପ୍ରସ୍ତୁତ ହେଇଥିଲା, କିନ୍ତୁ 1000 ରୁ ଅଧିକ ସାମାନ୍ୟ ଆସିଥିଲେ ଟୀକାକରଣରେ ସାମିଲ ହେବା ପାଇଁ। ତ ଏଇ ଯୋଉ କାହିଁକି ଏଭଳିଆ କମୁଛି ତାକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ସିଧାସଳଖ ଭାବେ କହିଥିଲେ ଯେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ସେମାନେ ଅନୁରୋଧ କରୁଛନ୍ତି ଯେତେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ମାନେ ଆସନ୍ତୁ, ଟୀକା ନିଅନ୍ତୁ, ଏହାର କୌଣସି ସାଇଡ ଇଫେକ୍ଟ ନାହିଁ, ସାଇଡ ଇଫେକ୍ଟ ନାହିଁ।
ହରିହର, କିଛି ସ୍ଥାନରେ ରାଜ୍ୟରେ ଏମିତି କିଛି ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି ଯେ ସ୍ୱାସ୍ଥ୍ୟକର୍ମୀମାନେ ବିଭିନ୍ନ ଦାବି ନେଇ ସେମାନେ ମନା କରୁଛନ୍ତି ସିଧାସଳଖ ଟୀକା ନ ନେବା ପାଇଁ, କାହିଁକିନା ତାଙ୍କର କହୁଛନ୍ତି ଯେ ସେମାନେ ତାଙ୍କର ଅନେକ କିଛି ଦାବି ରହିଛି ଯାହା ସରକାର ପୂରଣ କଲେ ହିଁ ସେମାନେ ସ୍ୱାସ୍ଥ୍ୟ ବା ଯେଉଁ କରୋନା ଟୀକା ନେବେ। ଏଥିପାଇଁ ହୁଏତ ଏମିତି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନଙ୍କର ଯାହା ଦାବି ଅଛି ତାହା ରାଜ୍ୟ ସରକାର ସେ ଉପରେ ବିଚାର କରିକି ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ସେମାନେ ତ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ସେମାନେ ଟୀକା ନେବେ ନାହିଁ। କିନ୍ତୁ ସେଇଥିପାଇଁ ଇଏ ନିଷ୍ପତ୍ତି ହେଇଛି ବୋଲି ସମ୍ପୂର୍ଣ୍ଣ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ଯେଉଁମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି ସେମାନେ ଟୀକା ଦାନରୁ ବିରତ ରହିବେ ବା ତାଙ୍କୁ ଟୀକା ରାଜ୍ୟ ସରକାର ଯୋଗାଇ ଦେବେ ନାହିଁ, ଏ କଥା ସ୍ପଷ୍ଟ ଭାବେ କୁହାଯାଇଛି। ଅର୍ଥାତ୍ ଯେହେତୁ ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହେଇଥିଲା ଯେ ଟୀକା ନେବା ପାଇଁ କାହାକୁ ବାଧ୍ୟତାମୂଳକ କରାଯାଏ ନାହିଁ। ଯଦି ଜଣକୁ ବାଧ୍ୟତାମୂଳକ କରାଯାଏ ନାହିଁ, ତାହେଲେ ସେ ଇଚ୍ଛାକୃତ ଭାବେ ଟୀକା ନେବ। ଯଦି ତା ଇଚ୍ଛା ହବ ସେ ନେବ। ଯୋଉମାନଙ୍କର ଇଚ୍ଛା ହେବ ନାହିଁ, ଯୋଉମାନେ ରିଫ୍ୟୁଜାଲ କରିବେ ବା ମନା କରିଦେବେ, ତାଙ୍କୁ ରାଜ୍ୟ ସରକାର ଟୀକା ଦେବେ ନାହିଁ। ତ ତାହା ହିଁ ପ୍ରକୃତରେ ଉଲ୍ଲେଖ ଅଛି ଏବଂ ଗାଇଡଲାଇନରେ ମଧ୍ୟ ସେ କଥା ବ୍ୟବସ୍ଥା ଅଛି। ତ ତାକୁ ଆଧାର କରିକି ଆଜି ବିଜୟ ପାଣିଗ୍ରାହୀ ଏ କଥା କହିଛନ୍ତି। କିନ୍ତୁ ଯୋଉମାନଙ୍କର ଡିମାଣ୍ଡ ଅଛି, ଯୋଉ ସ୍ୱାସ୍ଥ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଗଠନ ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ତାଙ୍କ ଫୁଲଫିଲ ହଉନଥିବାରୁ ସେମାନେ ନଉନାହାନ୍ତି। ତ ସେମାନେ ନେବେ ନ ନେବେ ଟୀକା ତାଙ୍କ ଉପରେ ନିର୍ଭର କରୁଛି ଏବଂ ତାଙ୍କ ଡିମାଣ୍ଡ କିଭଳି ଭାବେ ପୂରଣ କରାଯିବ ତାହା ରାଜ୍ୟ ସରକାର ବିଚାର କରିବେ। କିନ୍ତୁ ଏକଥା କୁହାଯାଉଛି ଯେ ଯୋଉମାନେ ଟୀକା ନେବା ପାଇଁ ଆସିବେ ନାହିଁ, ସେ ଅନୁପସ୍ଥିତ ରହିବେ, ତାହେଲେ ସେମାନଙ୍କୁ ଟୀକା ଦିଆଯାଇପାରିବ। କିନ୍ତୁ ଯୋଉମାନେ ଟୀକା ନେବାକୁ ମନା କରିଦେବେ, ରିଫ୍ୟୁଜାଲ କରିଦେବେ ବା ସେମାନେ ଲେଖିକି ଦେଇଦେବେ ଯେ ଆମେ ଟୀକା ନେବୁ ନାହିଁ, ତାହେଲେ ତାଙ୍କୁ ଆଉ ଟୀକା ଦିଆଯିବ ନାହିଁ।
ହରିହର, ଅନ୍ୟପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଭ୍ୟାକ୍ସିନ ସ୍ପାଇସଜେଟ୍ ମାଧ୍ୟମରେ ଆସି ପହଞ୍ଚୁଛି ଭୁବନେଶ୍ୱରରେ, ସେଥିପାଇଁ କ'ଣ ବ୍ୟବସ୍ଥା, ଆଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 4:25ରେ କୋଭାସିଲ୍ଡ ଭ୍ୟାକ୍ସିନ 3,34,534 ଡୋଜ୍ ରାଜ୍ୟରେ ପହଞ୍ଚିବ। ପହଞ୍ଚିବା ପରେ ତାକୁ ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋରକୁ ଅଣାଯିବ ଏବଂ ସେଠି ରଖାଯିବ। ରଖିଲା ପରେ ତାକୁ ପୁଣି ଜିଲ୍ଲାକୁ ପଠାଇ ଦିଆଯିବ। କିନ୍ତୁ ଯୋଉ ରାଜ୍ୟ ସରକାର ଯୋଉ 3,38,000 ଯୋଉ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ ହେଇଛନ୍ତି, ତାଙ୍କ ପାଇଁ ଯୋଉ ଟୀକା ଯାହା ଆସିଛି ତାହା ସଫିସିଏଣ୍ଟ, ଅର୍ଥାତ୍ ଦୁଇଟା ଲେଖାଏଁ ଡୋଜ୍ ସେମାନେ ନେଇପାରିବେ। ତ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ଯୋଉ 25 ତାରିଖ ପର୍ଯ୍ୟନ୍ତ ଟୀକାକରଣ ବ୍ୟବସ୍ଥା ରହିବ ଏବଂ ତାପରେ ଯୋଉ 28 ଦିନ ପରେ ପୁଣି ଯୋଉ ଟୀକା ନେବେ, ତାଙ୍କ ପାଇଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟୀକା କଭର ହେଇପାରିବ। ସେ ଆସିଛି ଟୀକା, ତ ତାହା ବର୍ତ୍ତମାନ ରାଜ୍ୟ ପାଇଁ ଟୀକାର ବିଶେଷ ସମସ୍ୟା ନାହିଁ ଯେ ପ୍ରଥମେ ଯେତେ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହେଇଛନ୍ତି ତାଙ୍କୁ କଭର କରିବା ପାଇଁ ଟୀକା ଆସି ପହଞ୍ଚି ଯିବ ଆଜି ସନ୍ଧ୍ୟାରେ ଏବଂ ତାପରେ ଆଉ କୌଣସି ସମସ୍ୟା ରହିବ ନାହିଁ। ତାପରେ ଦ୍ୱିତୀୟ ଫେଜକୁ ରାଜ୍ୟ ସରକାର ଯିବେ। ଦ୍ୱିତୀୟ ପର୍ଯ୍ୟାୟରେ ଯେ
ହରିହର, ଆପଣ ଯାହା ସୂଚନା ଦେଉଛନ୍ତି ଯେ ପୁନେରୁ ଏକ ସ୍ୱତନ୍ତ୍ର ବିମାନରେ କୋଭିସିଲ୍ଡ ଆସିବ, କିନ୍ତୁ କୋଭ୍ୟାକ୍ସିନ ବିଷୟରେ ସେଭଳି କିଛି ସୂଚନା ଆସୁଛି କି ଯେ କୋଭ୍ୟାକ୍ସିନ ଦ୍ୱିତୀୟ ଦଫାରେ ଆଉ କେବେ ଆସିବାର ସମ୍ଭାବନା ରହିଛି ଏବଂ କେତେ ମାତ୍ରାରେ ଆସିବ? କାହିଁକିନା କୋଭ୍ୟାକ୍ସିନ ଏବେ କେବଳ ଭୁବନେଶ୍ୱରରେ ହିଁ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭାକ୍ସିନ ପ୍ରଥମ ପର୍ଯ୍ୟାୟରେ 20,000 ଡୋଜ୍ ଓଡ଼ିଶାକୁ ଆସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ କୋଭାକ୍ସିନ ଡୋଜ୍ ମଧ୍ୟ ଆସିବ, କିନ୍ତୁ କେବେ ଆସିବ ତାହା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଏ ନାହିଁ। କାରଣ ଏତିକି ସୂଚନା ଦିଆଯାଇଛି କୋଭାକ୍ସିନ ମଧ୍ୟ ଆସିବ ଏବଂ କୋଭାକ୍ସିନରେ ମଧ୍ୟ ବିଶେଷ ସାଇଡ୍ ଇଫେକ୍ଟ
ଆଜି ଯୋଉ କନସାଇନମେଣ୍ଟ ଆସିବ ସେଥିରେ 10 ଡୋଜ୍ ବିଶିଷ୍ଟ 33,450 ଭାଏଲ ଆସିବାର ସୂଚନା ମିଳିଛି ଏବଂ ଅପରାହ୍ନରେ ଆସି ସ୍ୱତନ୍ତ୍ର ବିମାନ ଯୋଗେ ଏହା ପହଞ୍ଚିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ପ୍ରତିନିଧି ବା ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତ ପରେ ମାଗଣାରେ ଆଉ ଟୀକା ମିଳିବ ନାହିଁ। ଯଦି ସ୍ୱାସ୍ଥ୍ୟକର୍ମୀ ଏବେ ଟୀକା ନ ନେବେ ତାହେଲେ ପରେ ସେମାନଙ୍କୁ ହୁଏତ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଟୀକା ନେବାକୁ ପଡ଼ିବ। ଇଏ ନୂଆ ନିୟମ କରାଯାଇଛି ବା ନୂଆ ପ୍ରାବଧାନ ଅଣାଯାଇଛି, ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଆସନ୍ତୁ ଶୁଣିବା ପୁଣି ଥରେ କ'ଣ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ୍ କରିବେ, ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ୍ ଅଛି। ଯଦି ରେଫ୍ୟୁଜାଲ୍ ଲେଖି ଦିଆଯିବ ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି। ଆଜି ଆମେ ପ୍ରେସ୍ ନୋଟ୍ରେ ଜାରି କରିଛୁ ଯେ ଯେଉଁମାନେ ରେଫ୍ୟୁଜ୍ କରିବେ, ମାନେ ନେବୁ ନାହିଁ ବୋଲି କହିବେ, ସେମାନଙ୍କୁ ଆଉ ପୁଣି ପରେ ଆଉ ଟୀକା ଦିଆଯିବ ନାହିଁ।